ଆରେ ଆରେ, ଆମେ ଓଡ଼ିଶାରେ ଅଛୁ ମ, ବାହାରେ ନୁହଁ ଭାଇମାନେ, ଆମ ଓଡ଼ିଶାରେ ହିଁ ଅଛୁ। ଆମ ଇଏ ହେଲା ଓଡ଼ିଶାର ଆମର ଭ୍ୟୁ ବହୁତ ସୁନ୍ଦର ଲାଗୁଛି ରେ।
500 meters, turn
Welcome back again ସାଙ୍ଗମାନେ, DS ବାବା ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଶିମିଳି ଯାଉଛୁ। ଇଏ ଦେଖନ୍ତୁ ଲୋକେସନ୍ କେମିତି ଲାଗୁଛି। ଶିମିଳି ଗଲାବେଳେ ପୂର୍ବ ପାର୍ଟରେ ବି ଆପଣମାନଙ୍କୁ କହିଥିଲି ମୁଁ କେଉଁଠି ରହିଥିଲି। ଗୋଡ଼ିପଡ଼ା ହୋଟେଲ ପାଖରେ ରହିଥିଲି। ଗୋଡ଼ିପଡ଼ା ହୋଟେଲରୁ ଖାଇବା ନେଇକି ଗଲୁ, କାହିଁକିନା ଶିମିଳି ପାଖରେ ସେମିତି ଖାଇବାର ସୁବିଧା କିଛି ନାହିଁ। ଆପଣ ତ ଦେଖୁଛନ୍ତି, ପାହାଡ଼ ଜଙ୍ଗଲ ଦେଇକି ଆମେ ଯାଉଛୁ, କି ଭ୍ୟୁ ଲାଗୁଛି। ଆଚ୍ଛା, ଶିମିଳି କାହିଁ ଯିବା? ଆମ ଓଡ଼ିଶାରେ ତ ସବୁ ଅଛି, ଆମେ ହିଁ ଖାଲି ବୁଲି ପାରୁନେ। ବୁଝିପାରିଲେ? ଯୋଉଟା କୁହନ୍ତି ଗାଁକୁ ନିଆଁ ସିଙ୍ଗଡ଼ା ମାଖେ, ସେଇଭଳିଆ କେତେ ସୁନ୍ଦର ଜାଗା ଅଛି ଓଡ଼ିଶାରେ। ତ ବହୁତ ଜାଗା ସୁନ୍ଦର ଜାଗା ଅଛି। ଆମେ ଏପର୍ଯ୍ୟନ୍ତ ବି ତାକୁ ମୁଁ ତ ନିଜେ ବି ବହୁତ ଜାଗା ଯାଇପାରିନି, ଦେଖିପାରିନି। ଜଙ୍ଗଲ ଭିତରେ ଛୋଟିଆ ଗାଁଟେ ଥିଲା। ସେ ଛୋଟିଆ ଗାଁର ନାଁଟା କ'ଣ ମୁଁ ଜାଣିପାରିଲିନି, ଆଉ ଦେଖି ବି ପାଇଲିନି, ବୋର୍ଡ଼ ଫୋର୍ଡ଼ କିଛି ମରା ହେଇନଥିଲା। ଆଉ ଛାଡ଼ନ୍ତୁ, ଚାଲନ୍ତୁ, ଏ ଭ୍ୟୁ ଦେଖନ୍ତୁ କେମିତି କି ସୁନ୍ଦର ଲାଗୁଛି ଏ ଭ୍ୟୁ। ଏ ପାହାଡ଼ ଭିତରେ ଗାଡ଼ି ଚଲେଇଛି ବି ଏତେ ସୁନ୍ଦର ଲାଗୁଛି ଯେ ଯିଏ ଫିଲ୍ କରୁଛି ତା ମଜାଟା ସେ। ଶିମିଳି ପାଖରେ ଆମେ ଏବେ ଜଷ୍ଟ ପହଞ୍ଚିଲୁ। ଏବେ ଆପଣମାନେ ହିଁ ଜାଣିପାରୁଥିବେ ଆମେ କେଉଁ ଜାଗା ଆସିବାର ଥିଲା। ବାଟରେ ବୋଧେ କହିଥିଲି ନା ଶିମିଳି ପାଖକୁ ଆସିବୁ ବୋଲିକି। ଏବେ ଜଷ୍ଟ ଏବେ ପହଞ୍ଚିଗଲୁ ଶିମିଳି ପାଖରେ। ଆଉ ସାର୍ ହେରିକା ସମସ୍ତେ ବ୍ୟାଗ୍ ନେଇକି ଆଗରେ ଗଲେ, ଆମେ ଏବେ ପଛରେ ଚାଲିଲୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଗୋଟିଏ ଜିନିଷ, ଶିମିଳିରେ କ'ଣ କେମିତି ଝରଣା କେତେ ସୁନ୍ଦର ଲାଗୁଛି ଲୋକ। ଆଉ ଆସିଲା ବେଳେ ରାସ୍ତାର ଯେଉଁ ଭ୍ୟୁ ଥିଲା, ଚାଙ୍ଗା ଲାଗୁଥିଲା, ଚାଙ୍ଗା ପୁରା ସେ ଭ୍ୟୁ ଥିଲା। ମନେ ମନେ ଗୁଡ଼ ଖାଇକି ମୁଁ କହୁଛି ଯେ ମୁଁ ଏପର୍ଯ୍ୟନ୍ତ ଜଣେଇନି ଶିମିଳି ଯିବି, ଶିମିଳି ଯିବି। ପୁରା ପାର୍ଟ ୱାନ୍ ତ ସବୁ କହିଦେଇଛି, ଶିମିଳି ଯାଉଛି ଯାଉଛି। ଆଉ ପାର୍ଟ ଟୁରେ ମନେ ମନେ ଗୁଡ଼ କ'ଣ ଖାଉଛି? ମୁଁ ଶିମିଳି ଯିବି ନ ଯିବି, ଶିମିଳି ପାଖରେ ପହଞ୍ଚିଗଲି। ଶିମିଳି ପାଖ ତଳ ଝରଣା ପାଖରୁ ଆମେ ଜଷ୍ଟ ଖାଲି ଦେଖିଦେଇକି ତାପରେ ଆସିକି ଖାଇବା ପିଇବା କଲୁ। ଖାଇବା ପିଇବା ଯାଇ ମୋ ମୋବାଇଲଟା ବି ଗଳିପଡ଼ିଲା ସେଇ ଟାଇମ୍ରେ। ମୋବାଇଲ ଯାଉ, ଭାଗ୍ୟ ଭଲ, ମୋବାଇଲର ଅବସ୍ଥା ଠିକ୍ ଅଛି। ଖୁସି ଲାଗିଲା ସେ ଜିନିଷଟା ଦେଖିଲା ବେଳକୁ। ଆଉ ଆମେ ଚାଲିଲୁ ଏବେ ପାହାଡ଼ ଉପରକୁ ଗାଧେ। ବିଶାଲ ସେଠି ଠିଆ ହେଇକି ମୋତେ ଡାକୁଛି, ଆସ ଆସ, ଶୀଘ୍ର ଆସ, ଉପରକୁ ଯିବା ଗାଧେଇବା। ଆଉ ଇଏ ଦେଖନ୍ତୁ ଭ୍ୟୁ, ଇଏ ହେଲା ଶିମିଳିର ଝରଣା। କ'ଣ ଲାଗୁଛି ସିଏ, କି ସୁନ୍ଦର ଲାଗୁଛି। ଭାଇମାନେ ସମସ୍ତେ ଏଠି ମଜା କରୁଛନ୍ତି। ତ ଉପରକୁ ଆହୁରି ବି ଅଛି, ଆମେ ଉପରକୁ ବି ଗଲୁ, କିନ୍ତୁ ଭିଡ଼ିଓ ସବୁ ଜାଗାରେ ତ କରିହେଲାନି, ଭିଡ଼ିଓ କରିପାରିନି, କାହିଁକିନା ଗାଧୁଆ ପାଧୁଆ ଥିଲା, ଟିକେ ମଜାମସ୍ତି ବି କରିବାର ଥିଲା, ସେଥିପାଇଁ ଭିଡ଼ିଓ ବେଶୀ ଜାଗାରେ କରିପାରିନି। ଆଉ ଯେତିକି ବି କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗୁଛି ଆଉ ମୋ YouTube channel please like, share, subscribe କରନ୍ତୁ ଆଉ ସପୋର୍ଟ ବି କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ବି ହେବନି। ଆପଣଙ୍କର କିଛି କ୍ଷଣିକ ଟାଇମ୍ ପାଇଁ ଖୁସି ମିଳିଯିବ, ବୁଝିଲେ? କିଛି କ୍ଷଣିକ ଟାଇମ୍ ପାଇଁ ଆପଣ ଭିଡ଼ିଓ ଦେଖିବେ। ମୋ ଭିଡ଼ିଓ ତ ଆଗରୁ ଯାହା ଭ୍ୟୁ ଯାଉଥିଲା ଯାଉଥିଲା, ମୁଁ ଏଇ ମଝିରେ ତ ଭ୍ୟୁ ବନ୍ଦ ହେଇ, ମାନେ ଭ୍ୟୁ 70-80ଟା ଭ୍ୟୁ, ଇଏ ଭଲ ଲାଗୁନି, ଏତେ ମଜା ଲାଗୁନି। ଆଉ ବୁଲି ବୁଲି ମୋ ଭିଡ଼ିଓ କରିକି ମଜା କରିକି ଭିଡ଼ିଓ ଛାଡ଼ିଲା ବେଳକୁ ଯଦି ଭ୍ୟୁ ନ ଯାଉଛି, ସେଟା ମାନେ ନିଜକୁ ଗୋଟେ ସାଟିସ୍ଫାକ୍ସନ୍ ଲାଗୁନି। ଆଉ ଇଏ ଭ୍ୟୁ ଆପଣମାନେ ଦେଖନ୍ତୁ, ମୁଁ ଆପଣମାନେ ନ ଯାଇକି ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ ଯେଉଁମାନେ ତ ଯାଇଥିବେ ଯାଇଥିବେ, ମୁଁ ତ ଏବେ ଗଲି। ଆପଣମାନେ ଆଗରୁ ତ ବହୁତ ଲୋକ ଯାଇଥିବେ ଆଉ ଏ ଭ୍ୟୁ ଦେଖିଥିବେ ପାହାଡ଼ ଉପରେ ଯେଉଁ ସୁନ୍ଦର। ଆଉ ଏ ଲାଇନ୍ ଉପରେ ଗୋଟେ ଲାଇନ୍ ବି ରହୁଛି, "A things of beauty joy for ever." ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏବେ ଯେତେବେଳେ ଆପଣ ପାହାଡ଼କୁ, ନେଚରକୁ ଯାଆନ୍ତୁ, ନେଚର ଆପଣଙ୍କୁ ସଦାବେଳେ ହିଁ ଠିକ୍ ଲାଗିବ, ସଦାବେଳେ ସୁନ୍ଦର ଲାଗିବ। ଝରଣା ବହି ଯାଉଥିଲା, ତା ଶବ୍ଦରେ, ଝରଣାର ଶବ୍ଦରେ ବହୁତ ଖୁସି ଲାଗୁଥିଲା, ସେଠି ଶାନ୍ତି ବି ଲାଗୁଥିଲା। ଆଉ ଲୋକମାନେ ବି ଭିଡ଼ ହେଇଗଲେ। ଆମେ ଯେତେବେଳେ ଫାଷ୍ଟ ପହଞ୍ଚିଥିଲୁ ଏତେ ଲୋକ ନଥିଲେ, କିନ୍ତୁ ଆମେ ଯେତେବେଳେ ଓହ୍ଲେଇକି ଆଇଲୁ ଉପରୁ ଗାଧେଇକି, ସେତେବେଳକୁ ଦେଖିଲା ବେଳକୁ ଲୋକ ପ୍ରବଳ। ଲୋକ ପଳେଇ ଆଇଲେ, ଭିଡ଼ ହେଇଗଲା। ଭିଡ଼ ହେଇଗଲା, ତଥାପି ଚଳିବ, ଖୁସି ବି ଲାଗିଲା।
ଏତେ ଲୋକମାନେ ଏବେ ଯାଉଛନ୍ତି ଜାଗାଟାକୁ, ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ଅଛି। ଆଉ କିନ୍ତୁ ଡେଭଲପମେଣ୍ଟ ହେଉଛି, କମ୍ପ୍ଲିଟ୍ ହେଇନି, ଡେଭଲପମେଣ୍ଟ ହେଉଛି, ହେଇଯିବ। ଆଉ କିନ୍ତୁ ସତ କଥା କହିବାକୁ ଗଲେ ଅଲ୍ଟିମେଟ୍ ଭ୍ୟୁ। ଡେଷ୍ଟିନେସନ୍ ଅପେକ୍ଷା ତ ରୋଡ଼ ଭ୍ୟୁ ତ ମସ୍ତ ଅଛି। ଆମେ ଯେତେବେଳେ ରାସ୍ତାରେ ଯାଉଥିଲୁ, ତା ଭ୍ୟୁ ଦେଖିକି ଗଲାବେଳକୁ ବହୁତ ମନକୁ ଶାନ୍ତି ଲାଗୁଥିଲା। ଆଉ ଝରଣା ପାଖରେ ପହଞ୍ଚିଲୁ ଯେତେବେଳେ, ଶିମିଳି ୱାଟରଫଲ୍ ପାଖରେ, ସେଠି ବି ସୁନ୍ଦର ଲାଗିଲା। ଆଉ ଆମେ ଏବେ ରିଟର୍ଣ୍ଣ କରିବା ପ୍ରୟୋଜନରେ ଗାଡ଼ି ପାଖକୁ ପଳେଇ ଆସିଲୁ। ଗାଧୁଆ ପାଧୁଆ ସରିଗଲା, ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧା ଚାଲିଛି, ବାପ ପୁଅ ପଛପଟେ ପିନ୍ଧୁଛନ୍ତି। ଏପଟେ ଆମେ ବାହାରିଲୁ, କିନ୍ତୁ ଭାଇଟାକୁ ଧନ୍ୟବାଦ ଦେବା କଥା, ତା ଗାଡ଼ି ଥୋଇକି ଆମ ଗାଡ଼ି ଯିବ ବୋଲିକି ବାଇକ୍ଟାକୁ ସାଇଡ଼୍ କରିଦେଲା। ଧନ୍ୟବାଦ ଭାଇ, ଯଦି ମୋ ବ୍ଲଗ୍ଟିକୁ ଦେଖୁଥିବେ, ଧନ୍ୟବାଦ ଭାଇ ଆପଣଙ୍କୁ। କିଏ କହିବ ଇଏ ଆମ ଓଡ଼ିଶା ବୋଲି? ଇଏ ଦେଖ କ'ଣ ଲାଗୁଛି, କ'ଣ ଲାଗୁଛି ମ, ବହୁତ ସୁନ୍ଦର ଲାଗୁଛି। ଶଳା ଆମେ ସତ ତ ଲାଗୁଛି ସିମଲା ଫିମଲା ପଳେଇ ଆଇଲେଣୁ, ସେଇଭଳିଆ ତ ଲାଗୁଛି। କିନ୍ତୁ ଦେଖିଲା ବେଳକୁ ଆମେ ଓଡ଼ିଶାରେ ହିଁ ଅଛୁ, ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଗଲାବେଳେ ଗଲୁ ଆମେ ଗୋଟେ ରାସ୍ତାରେ, ଆସିଲା ବେଳେ ଆସିଲୁ ଆମେ ଆଉ ଗୋଟେ ରାସ୍ତାରେ। ତାର ଫାଇଦା ହେଲା କ'ଣ? ଗଲାବେଳେ ଆପଣମାନଙ୍କୁ ଗୋଟେ ଭ୍ୟୁ ଦେଖେଇ ଦେଖେଇ ଗଲୁ, ଆସିଲା ବେଳେ ଆପଣମାନଙ୍କୁ ଆଉ ଗୋଟେ ଭ୍ୟୁ ଦେଖେଇ ଦେଖେଇ ଆସିଲୁ। କିନ୍ତୁ ଆମ ମନକୁ ବି ଖୁସି ଲାଗିଲା, ବହୁତ ସୁନ୍ଦର ଲାଗିଲା। ଏମିତି ବି ଭ୍ୟୁ ଅଛି ଯେ ଆମେ ଦେଖିକି ବହୁତ ଖୁସି ଲାଗିଲା ଆମକୁ।
ତର୍ପ ନାରାୟଣପୁରରେ ଆମେ ଏବେ ରେଷ୍ଟ ନେଲୁ। ଜଷ୍ଟ ଆମେ ଏବେ ଦେଖିଲୁ ଆମେ ଭାଇଙ୍କ ଦୋକାନ ପାଖରେ।
ହଉ ସାଙ୍ଗମାନେ, ଏଇଠୁ ବିଦାୟ ନେଉଛି ଏଇ ଭିଡ଼ିଓରୁ। କିନ୍ତୁ ସାଙ୍ଗମାନେ, please like, share and subscribe କରନ୍ତୁ ଆଉ DS ବାବା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆଗେଇ ନିଅନ୍ତୁ ପ୍ଲିଜ୍ ଭାଇମାନେ। ଧନ୍ୟବାଦ ଭାଇମାନେ।